ରାଜନଗର ଉପନିବେଦକଙ୍କ କାର୍ଯ୍ୟାଳୟରେ ଭୂତ ବିକୁଛି ଜମି। 25 ବର୍ଷ ତଳେ ମୃତ୍ୟୁବରଣ କରିଥିବା ଭୂତ ଉପନିବନ୍ଧକଙ୍କ କାର୍ଯ୍ୟାଳୟକୁ ଆସିନି, ବରଂ କାର୍ଯ୍ୟାଳୟର କର୍ମଚାରୀ ଭୂତ ନିକଟରେ ପହଞ୍ଚି ଦଲିଲରେ ଦସ୍ତଖତ ଆଣିଛନ୍ତି। ମୃତ ଜମି ମାଲିକଙ୍କ ଝିଅ ଏନେଇ ରାଜନଗର ଥାନା ଏବଂ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ପରେ ଭୂତର ଜମି ବିକ୍ରି ଖବର ଆସିଛି ସାମ୍ନାକୁ। ଭଦ୍ରକ ଜିଲ୍ଲାର ଉପେନ୍ଦ୍ର ଖିଲାର 1998ରେ ମୃତ୍ୟୁବରଣ କରିସାରିଛନ୍ତି। ଭଦ୍ରକ ଜିଲ୍ଲା ଜାଗୁଳାଇ ଗାଁର କାର୍ତ୍ତିକ ଖିଲାରଙ୍କୁ ଉପେନ୍ଦ୍ର ଖିଲାର ଦର୍ଶାଇ ନକଲି ଆଧାର କାର୍ଡ ମାଧ୍ୟମରେ ଉପେନ୍ଦ୍ର ଖିଲାରଙ୍କର 6 କୋଟି ଟଙ୍କାର 5 ଏକର 78 ଡେସିମିଲ ଜମିକୁ ବିକ୍ରି କରିଦିଆଯାଇଛି। ଏହି ଡିଲ୍ର ଭିଡିଓ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ରାଜନଗର ତହସିଲ ଅନ୍ତର୍ଗତ ଭାଟପଡ଼ା ମୌଜାର ଖାତା ନମ୍ବର 8, ପ୍ଲଟ୍ ନମ୍ବର 165ରେ 5 ଏକର 78 ଡେସିମିଲ ଜମି ଭଦ୍ରକର ଉପେନ୍ଦ୍ର ଖିଲାରଙ୍କ ନାଁରେ ରହିଛି। 1998 ମେ ମାସ 16 ତାରିଖରୁ ଉପେନ୍ଦ୍ରଙ୍କର ମୃତ୍ୟୁ ହୋଇସାରିଥିଲେ। ତାଙ୍କ ନାଁରେ ଥିବା ଜମିକୁ ଚଳିତ ବର୍ଷ ମେ ମାସ 3 ତାରିଖରେ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଧାମରାରେ ନକଲି ଉପେନ୍ଦ୍ର ଖିଲାର କୁସାଇଲୋ ଗାଁର ରାଧାରାଣୀ ରାଉଳଙ୍କୁ ଜମି ବିକ୍ରି କରିଛନ୍ତି। ଏଥିପାଇଁ ଉପେନ୍ଦ୍ର ଶଯ୍ୟାଶାୟୀ ଥିବା ଦର୍ଶାଇ ରାଜନଗର ଉପନିବନ୍ଧକଙ୍କ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ବସନ୍ତ କୁମାର ସାହୁ ଉପେନ୍ଦ୍ରଙ୍କ ଘରକୁ ଯାଇ ଦୁଇଟି ଦଲିଲରେ ଦସ୍ତଖତ ଆଣିଛନ୍ତି। 3 ମଇ 2023ରେ 5 ଏକର 78 ଡେସିମିଲ ଜମିକୁ ଦୁଇ ଭାଗ କରି ଦୁଇଟି କବଲା କରାଯାଇଛି। ଜମି ବିକ୍ରି କରିଥିବା ନକଲି ଉପେନ୍ଦ୍ରଙ୍କର ପୁଅ ବିଶ୍ୱଜିତ ଖିଲାର, ଜମି କିଣିଥିବା ମହିଳାଙ୍କର ସ୍ୱାମୀ କ୍ଷୀରୋଦ କୁମାର ରାଉତରାୟ ଦଲିଲରେ ସାକ୍ଷୀ ପଡ଼ିଛନ୍ତି। ଏହି ଜମି ବିକ୍ରି ଘଟଣାରେ ପ୍ରମୋଦ ସେଠୀ ନାମକ ଜଣେ ଦଲାଲ ରହିଛନ୍ତି। ତେବେ ପ୍ରକୃତ ଜମି ମାଲିକ ମୃତ ଉପେନ୍ଦ୍ର ଖିଲାରଙ୍କର ପରିବାର ଲୋକ ରାଜନଗର ତହସିଲ ଓ ଥାନା ଲିଖିତ ଅଭିଯୋଗ କରିବା ପରେ ନକଲି ଉପେନ୍ଦ୍ର ଅର୍ଥାତ୍ କାର୍ତ୍ତିକ ଖିଲାର ନିଜର ସବୁ ଦୋଷ ସ୍ୱୀକାର କରିଛନ୍ତି।
ମଝିରେ ଜାଣିବାକୁ ପାଇଲୁ ଯେ ଏ ଜାଗାଟା 2 ମେରେ କିଏ ଗୋଟେ ବିକ୍ରି କରିଦେଇଛି। ତାପରେ ମୁଁ ଯେତେବେଳେ ରେଜିଷ୍ଟ୍ରି ଖାନା ଯାଇକି ସାର୍ଟିଫାଇ ନକଲ କାଢ଼ିଲି, ଜାଣିବାକୁ ପାଇଲି ଯେ ଜାଗୁଳା ଗାଁର, ଜାଗୁଳା ଗାଁ ହେଉଛି ଧାମରା, ଧାମରା ଜାଗୁଳା ଗାଁର କିଏ ଜଣେ ଉପେନ୍ଦ୍ର ଖିଲାର ହେଇକି ସେ ଜମି ଗୁଡ଼ା ବିକ୍ରି କରିଦେଇଛନ୍ତି। ତାପରେ ଯେତେବେଳେ ମୁଁ ନିଜେ ଯାଇକି ଇନଭେଷ୍ଟିଗେସନ୍ କଲି ଏ ବିଷୟରେ ଯେ ଜାଗୁଳା ଗାଁରେ କେହି ଉପେନ୍ଦ୍ର ଖିଲାର ନାହାନ୍ତି, କାର୍ତ୍ତିକ ଖିଲାର ବୋଲି ଜଣେ ଲୋକ ଅଛନ୍ତି, ତାଙ୍କ ପୁଅ ବିଶ୍ୱଜିତ ଖିଲାର, ସିଏ କାର୍ତ୍ତିକ ଖିଲାରଙ୍କର ଆଧାର କାର୍ଡ଼ଟାକୁ DTP କରିକି ଉପେନ୍ଦ୍ର ଖିଲାର ନାଁରେ କରିଦେଇକି ଏଇଟା ଜାଲିଆତି କରି ଏଇଟା ବିକ୍ରି ହେଇଛି।
ଆପଣ କାର୍ତ୍ତିକ ଖିଲାର ତ?
ଆଜ୍ଞା।
ଆପଣ ଯୋଉ କବଲା କରିଛନ୍ତି ଉପେନ୍ଦ୍ର ଖିଲାର ସାଜିକି?
ଆଜ୍ଞା।
ଯୋଉ ରାଜନଗର ଯୋଉ କବଲା, ଆଜ୍ଞା।
ଫସି ଯାଇଛି ଆଉ କଣ କରିବି, ହଉ କୁହନ୍ତୁ।
ମାନେ କଣ ସମସ୍ୟାଟା କଣ ହେଲା କହିଲେ ଘଟଣାଟା? ଆପଣଙ୍କୁ କିଏ ଫସେଇଛି?
ଆମକୁ ସେ ସେଇ ଡାଙ୍ଗମାଳର ଗୋଟେ ଟୋକା।
ସେ କଣ ଫସେଇଲା କହିଲେ? ବିଶ୍ୱଜିତ କି ଆପଣଙ୍କ ପୁଅ?
ଆଜ୍ଞା।
ଆଜ୍ଞା।
ହଁ।
ମୁଁ କହିଲି କଣ ଆପଣ ପ୍ରାକ୍ଟିକାଲ ନେଇଛନ୍ତି? ସେ ଜମି ବିକା ପଇସା, ଟୋଟାଲ ପଇସା ଆପଣ ନେଇଛନ୍ତି?
ନା, ପଇସା କଣ କେମିତି କଣ ହେଇଛି ଠିକ ସେ ମୁଁ ଜାଣିନାହିଁ, କଣ ହେଇଛି କୁହନ୍ତୁନି।
ନା, ଯେତେବେଳେ ଆପଣଙ୍କ ପାଖକୁ ଯାଇଥିଲେ ସବରେଜିଷ୍ଟ୍ରି ଅଫିସରୁ ଆପଣଙ୍କ ଘରକୁ କବଲା କରିଲେ ଦସ୍ତଖତ ଆଣିବା ପାଇଁ, ହେଲା, ମାନେ ଆପଣ ଥିଲେ ସେଦିନ?
ହଁ, ଘରକୁ ତ ଆସିନଥିଲେ, ସେ ଆଉ ଗୋଟେ ଜାଗାକୁ ଆସିଥିଲେ।